ସନ୍ତୋଷ କୁମାର ପତି, ମୁଁ ସ୍ୱାସ୍ଥ୍ୟକର୍ମୀ ଭାବେ କାର୍ଯ୍ୟ କରୁଛି ମାଲକାନଗିରି ମ୍ୟୁନିସିପାଲିଟିରେ। ଆମର ଆଜି ମାଲକାନଗିରି ମ୍ୟୁନିସିପାଲିଟି ଏରିଆରେ ୱାର୍ଡ଼ ନମ୍ବର 3 ଜେଲ୍ ରୋଡ଼ରେ ଆମର ଜିଲ୍ଲା ଭେକ୍ଟର ବାହିତ ରୋଗ ନିୟନ୍ତ୍ରଣ କାର୍ଯ୍ୟକ୍ରମ ପକ୍ଷରୁ ଆମେ ଏଠି ରାତ୍ରିକାଳୀନ ଫାଇଲେରିଆ ରୋଗ ନିରାକରଣ ପାଇଁ ରକ୍ତ ନମୁନା ସଂଗ୍ରହ କରୁଛୁ। ଏଠି ଆମେ 50ଟି ସ୍ଲାଇଡ୍ କଲେକ୍ସନ୍ କରିଛୁ, ଲୋକମାନଙ୍କୁ ସଚେତନ କରିଛୁ କିପରି ଭାବରେ ଫାଇଲେରିଆ ରୋଗ ହେବ ନାହିଁ, ଆମେ ତାଠୁ ଦୂରରେ ରହିବା, ଯେଉଁମାନଙ୍କର ଫାଇଲେରିଆ ମଧ୍ୟ ଅଛି ସେ କିଭଳି ଭାବରେ ଚିକିତ୍ସିତ ହେବେ ଏବଂ ତା ଦେହରୁ ଉପଶମ ପାଇବେ, ଏହା ହେଉଛି ଆମର ଲକ୍ଷ୍ୟ ଥିଲା। ଏଥିପାଇଁ ଆମକୁ ସହଯୋଗ କରିଛନ୍ତି ଆମର ଏସ୍ଆଇର ଆଶାକର୍ମୀ ଆଉ ଅଙ୍ଗନବାଡ଼ି ଦିଦି, ଆମ ସହିତ ଆମର ମହିଳା ସ୍ୱାସ୍ଥ୍ୟକର୍ମୀ ଦିଦି ଅଛନ୍ତି ଏବଂ ଜିଲ୍ଲାରୁ ଆମ ସହିତ ଅଛନ୍ତି ଆମର consultant vector borne disease sir। ଆମେ ସମସ୍ତେ ମିଶି ଏ କାର୍ଯ୍ୟଟିକୁ କରୁଛୁ।
ଆମର ନାଇଟ୍ ବ୍ଲଡ଼ ସର୍ଭେ ହେଉଛି, ଯେଉଁଟାକି ଫାଇଲେରିଆ ଜୀବାଣୁକୁ ଆମେ ଦେଖିବା ପାଇଁ, ପରଜୀବୀକୁ ଦେଖିବା ପାଇଁ ଆମେ ରାତ୍ରିକାଳୀନ ଆମେ ରକ୍ତ ନମୁନା ସଂଗ୍ରହ କରୁଛୁ। ଏଇଟା ଆମେ ଆମର ଜିଲ୍ଲା ମାଲକାନଗିରି ଜିଲ୍ଲାରେ ଆଠଟି ଜାଗାରେ କରୁଛୁ। ପ୍ରତ୍ୟେକ ଜାଗାରେ ରେଣ୍ଡମ୍ ସାଇଟ୍ ଆଉ ଆମର ସେଣ୍ଟିନେଲ୍ ସାଇଟ୍ ଥାଏ। ଗୋଟେ ସାଇଟ୍ରେ ଆମେ 50ଟା ସ୍ୟାମ୍ପଲ୍ କରୁ। ଏମିତି ଆଠଟା ଜାଗାରେ 400 ସ୍ଲାଇଡ଼୍ ଆମର କରାଯାଉଛି, ବିଭିନ୍ନ ବ୍ଲକରେ କରାଯାଉଛି। ଆଉ ଏଇଟା ହେଉଛି ଆମର ଏବେ ବର୍ତ୍ତମାନ ଆମେ ଅଛୁ ମାଲକାନଗିରିର ଏଇ ଆମର ଜେଲ୍ ୱାର୍ଡ଼ ସାହି, କୁମ୍ଭାର ସାହିରେ, ଯେଉଁଠିକି ଆମର ନାଇଟ୍ ବ୍ଲଡ଼ ସର୍ଭେର କଲେକ୍ସନ୍ ଚାଲିଛି, ଯେଉଁଠିକି ଆମର ଟିମ୍ ମେମ୍ବର ଅଛନ୍ତି, ଆମର ହେଲ୍ଥ ଷ୍ଟାଫ୍ର LT ଅଛନ୍ତି, ଆମର ହେଲ୍ଥ ୱାର୍କର ମେଲ୍ ଅଛନ୍ତି, ଦିଦି ହେଲ୍ଥ ୱାର୍କର ଫିମେଲ୍ ଅଛନ୍ତି, ଆଶା, ଅଙ୍ଗନବାଡ଼ି ଅଛନ୍ତି। ଲୋକଙ୍କୁ ସଚେତନ କରାଯାଉଛି କି ଏଇଟା ନାଇଟ୍ ବ୍ଲଡ଼ ସର୍ଭେଟା ସ୍ୟାମ୍ପଲଟା ଦିଅନ୍ତୁ, ଏଇଟା ଯାଞ୍ଚ କରିକି ଆମେ ଜାଣିବୁ କି ଏଇଠି ଫାଇଲେରିଆ ପରଜୀବୀ ରହୁଛି କି ନାହିଁ। ଫାଇଲେରିଆ ମୁକ୍ତ କରିବା ପାଇଁ ଏଇଟା ଆମର ଅଭିଯାନ ଚାଲିଛି। ଆମର ଜିଲ୍ଲା ହେଉଛି ଫାଇଲେରିଆ ମୁକ୍ତ ପାଇଁ ଆମେ ଲକ୍ଷ୍ୟ ରଖୁଛୁ, ଯେଉଁଟାକି 2030 ସୁଦ୍ଧା ଫାଇଲେରିଆ ମୁକ୍ତ କରିବା ପାଇଁ ଏଇଟା ନାଇଟ୍ ବ୍ଲଡ଼ ସର୍ଭେ କରାଯାଉଛି।
ସାର୍, ଆଜି କଲେକ୍ସନ୍ କେତେ ହେଲା?
ଆଜିର କଲେକ୍ସନ୍ 50ଟା ହେଇଛି। 20ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ରାତ୍ରିକାଳୀନ ରକ୍ତ ନମୁନାର ସଂଗ୍ରହ କରିଛୁ, ଯେଉଁଟାକି ଆମେ ପରବର୍ତ୍ତୀରେ ତାର ଯାଞ୍ଚ କରିକି ଲୋକଙ୍କୁ ଜଣାଇବୁ କି ତାଙ୍କର ଦେହରେ ଫାଇଲେରିଆର ପରଜୀବୀ ଅଛି ନା ନାହିଁ।
ସାର୍, ଏଇଟା ବ୍ଲକ୍ ୱାଇଜ୍ ହେବ ନା କଣ?
ଏଇଟା ଆମର ଆଠଟି ସାଇଟ୍, ଯେମିତି ଆପଣଙ୍କୁ କହିଲି, ଚାରିଟା ରେଣ୍ଡମ୍ ସାଇଟ୍ ଥାଏ ଆଉ ଚାରିଟା ସେଣ୍ଟିନେଲ୍ ସାଇଟ୍। ଯେଉଁଠିକି ଆଗରୁ ଫାଇଲେରିଆର ପ୍ରାଦୁର୍ଭାବ ଥାଏ, ସେଇ ଜାଗାରେ ଆମେ ସେଣ୍ଟିନେଲ୍ ସାଇଟ୍ କରୁ, ଯେଉଁଟାକି ମିନିମମ୍ 5 ବର୍ଷ ପର୍ଯ୍ୟନ୍ତ ସେଣ୍ଟିନେଲ୍ ସାଇଟ୍ଟା ଫିକ୍ସ ଥାଏ। ରେଣ୍ଡମ୍ ସାଇଟ୍ଟା ଆମେ ରେଣ୍ଡମଲି ଚେଞ୍ଜ କରିଥାଉ ପ୍ରତ୍ୟେକ ବର୍ଷ। ଆଉ ଗୋଟେ ଗୋଟେ ସାଇଟ୍ରେ 50ଟା ବ୍ଲଡ଼ ସାଇଟ୍ ସ୍ୟାମ୍ପଲ୍ କରାଯାଏ।
Thank you.